ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ମାସର ଆସନ୍ତା 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ୟୁସିପି କଲେଜ ଖେଳ ପଡ଼ିଆରେ ଆରମ୍ଭ ହେବାକୁ ଥିବା ସିଲ୍କ ସିଟି ଫେଷ୍ଟିଭାଲ ପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ ସମାପ୍ତ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ବିଶ୍ୱ ହକି କପ୍ ଓଡ଼ିଶାରେ ହେଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। କାରଣ ଆଜି ବିଶ୍ୱ ଦରବାରରେ ଓଡ଼ିଆମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ବିଶେଷ ଭାବେ ତାକୁ ଦେଇ ଆଜି ଓଡ଼ିଶା ପୁରା ଉତ୍ସବ ମୁଖର ହେଇଛି। ସମପରି ବ୍ରହ୍ମପୁର ସହରରେ ମଧ୍ୟ ଆଜି ଉତ୍ସବ ମୁଖର ହେଇଛି ଏବଂ କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ବ୍ରହ୍ମପୁର ଆମେ ଦୀର୍ଘ 3-4 ଦିନ ହେଲା ଆମର କାର୍ଯ୍ୟକ୍ରମ ବି ଚାଲିଛି। ୱାର୍ଡ଼ ୱାଇଜ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ମାରାଥନ୍, ସାଇକ୍ଲୋଥନ୍ ଏସବୁର ବି ବ୍ୟବସ୍ଥା କରାଯାଇଛି ହକିକୁ ପ୍ରମୋଟ୍ କରିବା ପାଇଁ। ଏବଂ ଆମେ କାଲି ମଧ୍ୟ ସମସ୍ତେ ମିଶି ବ୍ରହ୍ମପୁରବାସୀ ଏବଂ ଆପଣମାନେ ସମସ୍ତେ ମିଶି ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରେ ହକିର ଯେଉଁ ଇନାଗୁରେସନ୍ ସେରିମନି ହେବ, ତାକୁ ଆମେ ସମସ୍ତେ ଉପଭୋଗ କରିବା। ଏବଂ 13 ତାରିଖ 17 ତାରିଖ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେବ, ସେଥିରେ ମଧ୍ୟ ଆମେ ସମସ୍ତେ ଭାଗ ନେବା ଏବଂ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି କିଭଳି ଶୃଙ୍ଖଳା ଭାବେ ସମାପନ ହେବ, ସେଥିପାଇଁ ଆମର ଦୃଷ୍ଟି ରହିବା ଦରକାର। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏତେ ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବିଶ୍ୱ ହକି କପ୍ ଦ୍ୱିତୀୟ ଥର ପାଇଁ କରୁଛନ୍ତି, ସେଥିପାଇଁ ଆମ ପାଇଁ ଓଡ଼ିଶାରେ ଗୋଟେ ଉତ୍ସବ ମୁଖର ହେଇଛି ଏବଂ ସମସ୍ତେ ଏଥିରେ ଭାଗ ନେଇକି କିଭଳି ଉତ୍ସାହିତ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆଜି ତାହା ସଫଳ ହେବା ପାଇଁ ଯାଉଛି।
ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡି, କମିଶନର ଜେ ସୋନାଲ, ପୀଡ଼ି ଭି କୀର୍ତ୍ତି ଭାସନ୍, ଉପଜିଲ୍ଲାପାଳ ଆଶୁତୋଷ କୁଳ୍କର୍ଣୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।